Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମଞ୍ଜା ପୋସ୍ତ। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଟା ମୁଁ ମଞ୍ଜାକୁ ଏଇଠି କାଟୁଛି। ଆପଣ ତାକୁ ଗୋଲ ଗୋଲ ଏଇଠି କାଟିବେ ଆଉ ତାର ଯେଉଁ ସୂତା ଅଂଶ ବାହାରେ ତାକୁ ଏଇଠି ହାତରେ ତାକୁ ଗୋଡ଼େଇ ଦେବେ। ଦେଖନ୍ତୁ, ମୁଁ ହାତରେ ଗୋଡ଼େଇ ଦେଉଛି ଆଉ ଗୋଲ ଗୋଲ ତାକୁ କାଟିବେ। ଦେଖନ୍ତୁ, ଆଉ ଯେଉଁ ସାଇଡ଼୍ ଗୁଡ଼ା ବାହାରିଛି ସେଇଟା ବି ମୁଁ କାଟି ଦେଉଛି। ଦେଖନ୍ତୁ, ଏଇ ଯେଉଁ ସୂତା କାଟିଥିଲି, ସୂତା ଗୋଡ଼େଇଥିଲି, ତାକୁ ମୁଁ ଏବେ ବାହାର କରିଦେବି ଆଉ ଏଇଟା ଆପଣ ପକାଇଦେବେ। ଦେଖନ୍ତୁ, ମୁଁ ଏଇଟା କାଢ଼ିକି ପକାଇଦେଲି। ଆଉ ଆପଣ ଚାହିଁଲେ ୟାକୁ ଛୁରୀରେ ବି କାଟିପାରିବେ, ନହେଲେ ଆପଣ ପନିକିରେ କାଟିପାରିବେ, ନହେଲେ ଛୁରୀରେ ବି ଆପଣ କାଟିପାରିବେ। ଦେଖନ୍ତୁ, ଏଇଟା ମୁଁ କାଟିଦେଲି। ଆପଣ ସମସ୍ତେ କାଟିବାଟା ଜାଣିଛନ୍ତି, କିନ୍ତୁ ମୁଁ ଏଇଟା ଦେଖିଲି କି ବହୁତ ଲୋକ ବି ଏଇଟା ଜାଣିନାହାନ୍ତି ମଞ୍ଜା କାଟିବା ପାଇଁ। ତାପରେ ଦେଖନ୍ତୁ, ଏଇଠି ମୁଁ ତାକୁ ଛୋଟ ଛୋଟ ଖଣ୍ଡରେ କାଟିବି, ତାକୁ ଅଳ୍ପ କରି ଧରିବି। ତାପରେ ଦେଖନ୍ତୁ, ଏଇଠି ଛୋଟ ଛୋଟ କରିକି ମୁଁ କାଟିଦେଲି। କାଟିକି ଦେଖନ୍ତୁ, ସେଇଠି ମୁଁ ଅଧା କାଟିକି ରଖିଛି ଆଉ ଏଇଟା ଆପଣଙ୍କୁ ଦେଖିବା ପାଇଁ ଏମିତି କାଟୁଛି ମୁଁ। ଦେଖନ୍ତୁ, ଛୋଟ ଛୋଟ କାଟିକି ମୁଁ ସେଇଠି ସବୁ ରଖିଛି। ତାକୁ ଆପଣ ଏଇ ପାଣିରେ ପକାଇ ରଖିବେ, ନହେଲେ ମଞ୍ଜାଟା କଳା ହେଇଯିବ। ଦେଖନ୍ତୁ, ଏବେ ମୁଁ କାଟିଦେଲି ଛୋଟ ଛୋଟ କରିକି, ଏବେ ପୁରା କଟିଂ ହେଇଗଲା। ଚାଲନ୍ତୁ ୟାକୁ ଦେଖିବା, ଧୋଇଦେବେ। ଧୋଇ ଦେଇକି ତାକୁ କ'ଣ କରିବେ ନା ଆପଣ ଲୁଣ ପକାଇବେ। ଲୁଣ ଏଇଥିପାଇଁ ପକାଯାଏ କି ସେ ଟିକେ ନରମ ହେଇଯିବ, ତାପରେ ତା ରସଟା ଆପଣ କାଢ଼ିବେ। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ଦେଲି। ଆପଣ ଧୀରେ ଧୀରେ ଗୋଳେଇବେ, ପଡ଼ିଯାଉଛି କିଛି, ମୁଁ ତାକୁ ଗୋଟେ ସାଇଡ଼୍ କରିଦେଲି। ଦେଖନ୍ତୁ, ଚାରିପଟେ ଧୀରେ ଧୀରେ ବୁଲେଇ ବୁଲେଇ ତାକୁ ଗୋଳେଇ ଦେବେ ଆଉ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ତାକୁ ଆପଣ 30 ମିନିଟ୍ ଛାଡ଼ିଦେବେ, ଦେଲେ ମଞ୍ଜାଟା ଟିକେ ନରମ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ପୁଣି ତାପରେ ତାକୁ ରଖିଦେଲି। ଏଇଠି ଅଦା ରସୁଣ ଦେଖିଲି, ତାକୁ ମୁଁ ଶିଳରେ ବାଟିଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବାଟି ପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ପୋସ୍ତ ଦେଖୁଛି, ପୋସ୍ତକୁ ମୁଁ ଶିଳରେ ବାଟିଛି ଆଉ ଆପଣ ଗ୍ରାଇଣ୍ଡରରେ ତାକୁ ବାଟି ପାରିବେ, କିନ୍ତୁ ଅଳ୍ପ ଅଳ୍ପ ମସଲା ଶିଳରେ ହେଲେ ଟିକେ ଇଜି ହେବ, ଶୀଘ୍ର ହେଇଯିବ। ଯଦି ନାହିଁ ତ ଆପଣ ତାକୁ ଗ୍ରାଇଣ୍ଡର ବାଟି ପାରିବେ। ଦେଖନ୍ତୁ, ଏଇଠି ମୁଁ ମଞ୍ଜାଟା ଆଉ ଥରେ ଦେଖୁଛି। ଦେଖନ୍ତୁ, ପୁରା ଅଧଘଣ୍ଟେ ହେଇଗଲାଣି, ତାକୁ ଟିକେ ନରମ ହେଇଗଲାଣି। ତେଣୁ ୟାକୁ ଚିପୁଡ଼ିକି ଆପଣ ପୁରା ତା'ର ପାଣି ବାହାର କରିବେ। ଦେଖନ୍ତୁ, ପୁରା ଚିପୁଡ଼ି ଦେବେ, ଯେମିତି ଗୋଟେ ବଲ୍ ଆକାର ହେଇଯିବ। ଏମିତି ଆପଣ ପ୍ରେସ୍ କରିକି ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଅଳ୍ପ ଅଳ୍ପ ଆଗେ ଦେଖିବେ ପାଣି ବାହାରୁଛି, ତାପରେ ଦେଖିବେ ପୁରା ତାକୁ ଦୁଇଥର ତିନିଥର ଚିପୁଡ଼ି ଦେଲେ ସେ ପୁରା ବଡ଼ ଗୋଟେ ଗୋଳା ଆକାରରେ ହେଇଯିବ ଆଉ ପୁରା ପାଣି ବାହାରିଯିବ। ଦେଖନ୍ତୁ, ମୁଁ ଏଇଠି ଚିପୁଡ଼ିକି ବାହାର କରୁଛି। ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି। ମଞ୍ଜା ତ ବହୁତ ଭେରାଇଟି ସମସ୍ତେ ବନାଉଛନ୍ତି, ମୋ ଷ୍ଟାଇଲରେ ଥରେ ବନାନ୍ତୁ। ଦେଖନ୍ତୁ, ଏଇଠି ପୁରା ଏମିତି ଗୋଲ ଆକାରରେ ଦେଖନ୍ତୁ ଚିପୁଡ଼ିକି ପୁରା ହେଇଗଲା। ତାପରେ ୟାକୁ ଭାଙ୍ଗିଦେବେ ଏମିତି ଆଉ ପୁରା ଶୁଖିଲା ହେଇଯିବ ଆଉ ପାଣି ଅଂଶ ତାର କିଛି ବି ରହିବ ନାହିଁ। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଯାଇଛି, ପୁରା ପାଣି ଜମା ନାହିଁ ତାର। ଦେଖନ୍ତୁ, ତାପରେ ଏଇଠି ଆମେ କଡ଼େଇରେ କ'ଣ କରିବା ନା ତେଲ ପକାଇବା। ତେଲ ନେବା ଆମେ କଡ଼େଇରେ, ସୋରିଷ ତେଲରେ ହିଁ ୟୁଜ୍ କରିବେ, ସୋରିଷ ତେଲ ବନେଇବେ, ତେଣୁ ବହୁତ ଭଲ ଲାଗିବ, ଟେଷ୍ଟ ବଢ଼ିଆ ଆସିବ। ତାପରେ ଏଠି ତେଜପତ୍ର ଦେଖନ୍ତୁ ମୁଁ ପକାଇଦେଲି। ତାପରେ ତେଲ ପୁରା ଗରମ ହେଲେ ସେଇଠି ପିଆଜ ବି ପକାଇଦେବେ। ପିଆଜ ପକାଇକି ତାକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ପିଆଜ ହେଇଗଲା ପରେ ଏଇ ଅଦା ରସୁଣ ଯେଉଁ ବାଟିଥିଲି ତାକୁ ଏଇଠି ମୁଁ ପକାଇବି। ଅଦା ରସୁଣ ତାକୁ ପକାଇଲି, ଟିକେ ମିଶାଇଦେବା, ତାକୁ ବି ଭଲ ଭାବରେ ଭାଜିଦେବା। ଆଉ ଟିକେ ଗ୍ୟାସ୍ ସ୍ଲୋ ଏବେ କରିଦେବା, ଟିକେ ମସଲାର ସ୍ମେଲଟା ଯେମିତି ପଳେଇଯିବ। ଦେଖ, ହଳଦୀ ଗୁଣ୍ଡ ପକାଇଲି ଆଉ କାଶ୍ମୀରୀ ମିର୍ଚ ଆଉ ଲଙ୍କା ଗୁଣ୍ଡ ମୁଁ ପକାଇଦେଲି ମିଶିକି, କଲର୍ ଟିକେ ଆସିବ ଭଲ ପାଇଁ। ଦେଖନ୍ତୁ, ଏଇଠି କଲର୍ ବି ବଢ଼ିଆ ଆସିଗଲା, ତେଲରୁ ବି ପୁରା ତେଲ ବାହାରି ଆସିଲାଣି। ତାପରେ ଟମାଟୋ ଏଇଠି ପକାଇଦେଲି। ଟମାଟୋ ଦେଖ ଟିକେ ନରମ ହେଇ ଆସିଲାଣି। ଆପଣ ଚାହିଁଲେ ଟିକେ ଲୁଣ ବି ପକାଇ ପାରିବେ, ନହେଲେ ଏକା ସାଙ୍ଗରେ ବି ଆପଣ ଲୁଣ ପକାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଆଳୁ ଛୋଟ ଛୋଟ କାଟିକି ରଖିଛି, ଆଳୁକୁ ପକାଇଦେଲି। ଆଳୁକୁ ପକାଇକି ଆପଣ ତାକୁ ମିଶାଇ ଦେବେ, ଭଲ ଭାବରେ ତାକୁ ମିଶାଇ ଦେବେ, ଗୋଳେଇ ଦେବେ। ତାପରେ ମୁଁ ଏଇଠି ଲୁଣ ପକାଇଦେଲି। ଦେଖନ୍ତୁ, ଲୁଣ ଆପଣ ଏକାଥରେ ମାପ ହିସାବରେ ପକାଇବେ, କାହିଁକି ମଞ୍ଜାରେ ବି ପଡ଼ିଥିଲା, କିନ୍ତୁ ସେଥିରେ ମୁଁ ପାଣି ବାହାରି ଯାଇଛି। ଫିର୍ ବି ଏଇଠି ଦେଖିକି ଆପଣ ପକାଇବେ, କ୍ୱାଣ୍ଟିଟି ଦେଖିକି ଆପଣ ଅନ୍ଦାଜ କରିକି ପକାଇବେ। ଦେଖନ୍ତୁ, ପୁରା ତେଲ ବାହାରି ଆସିଲାଣି, ମସ୍ତ ହେଇଗଲାଣି ପୁରା, କଲର୍ ବି ବହୁତ ସୁନ୍ଦର ଆସିଯାଇଛି।
ଆଉ ଏଇଠି ଆମେ କ'ଣ କରିବା ନା, ସେ ଯେଉଁ ପୋସ୍ତ ବାଟିକି ରଖିଥିଲେ ତାକୁ ଆମେ ଏଇଠି ୟୁଜ୍ କରିବା, ଏଇଠି ପକାଇବା। ତ ଭଲ ଭାବରେ ତାକୁ ମିଶାଇ ଦେବେ ପୋସ୍ତକୁ। ତାପରେ କ'ଣ କରିବା, ଯେଉଁ ମଞ୍ଜା ଆମେ ରଖିଥିଲେ ମଞ୍ଜା ଏଇଠି ପକାଇଦେବା। ମଞ୍ଜା ପକାଇବା, ତାକୁ ବି ଆମେ ଭଲ ଭାବରେ ଏଇଠି ମିକ୍ସ କରିଦେବା, ଭଲ ଭାବରେ ପୁରା ଗୋଳେଇ ଦେବା ମଞ୍ଜା ଆଉ ପୋସ୍ତ ଆଉ ଆଳୁ ଯେଉଁଠି ହାଫ୍ ବଏଲ୍ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇକି ପୁଣି ୟାକୁ ଆଉ କିଛି ମିନିଟ୍ ଘୋଡ଼େଇକି ରଖିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଏହାପରେ ମୁଁ ଭଲ ଭାବରେ ମିଶାଇ ଦେଲି ୟାକୁ। ତାପରେ ଦେଖନ୍ତୁ, ଯେଉଁ ଗିନାରେ ପୋସ୍ତ ବାଟି ରଖିଥିଲେ ସେଇ ଗୋଟେ ଗିନା ଆପଣ ପାଣି ଦେଲେ ଏଇଠି ହେଇଯିବ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ଦେଖନ୍ତୁ, ଭଲ ଭାବରେ ଆଉ ଟିକେ ମିଶାଇଦେଲି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଦେଖନ୍ତୁ, ଭଲ ଭାବରେ ମିଶାଇଦେଲି। ତାପରେ ୟାକୁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼େଇ ଦେଇକି ଆପଣ 10 ମିନିଟ୍ ଛାଡ଼ିଦେବେ, କାହିଁକିନା ସେଇ ମସଲା ମଞ୍ଜା ସବୁ ପୋସ୍ତ ଟିକେ ମିଶିବା ଦରକାର ଆଳୁରେ। ଆଉ ଦେଖନ୍ତୁ, ଟିକେ ପାଣି ପାଣି ଅଛି, କିନ୍ତୁ ପୁରା ଏଇଟା ଶୁଖିଲା ହେଇଛି। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ମୁଁ ଦେଖିଦେଲି ଆଳୁ ବି ସିଝିଗଲାଣି। ଆଉ ଟିକେ ଘୋଡ଼େଇ ଦେବେ। ତେଲ ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ ବାହାରି ଆସିଲାଣି। ଏଠି ମୁଁ ଗରମ ମସଲା ପକାଇ ଦେଇଛି। ଯେଉଁ ଖଡ଼ା ମସଲାଟାକୁ ଗୁଣ୍ଡ କରିକି ଆପଣ ପକାଇ ପାରିବେ। ଡାଲଚିନି, ଗୁଜୁରାତି, ଲବଙ୍ଗ, ଦେଖନ୍ତୁ ଏଇଟା ଛେଚିକି ପକାଇଦେବେ, ବଢ଼ିଆ ଫ୍ଲେଭର୍ ଆସିବ। ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏଇଠି ପୁରା ଶୁଖିଲା ଶୁଖିଲା ହେଇଗଲା, ତାମାନେ ଏଇଟା ଜାଣିବେ ଏଇଟା ଠିକ୍ ହେଲା। ତାପରେ ଏଇଠି ଧଣିଆ ପତ୍ର ଦେଖନ୍ତୁ ମୁଁ ପକାଇଦେଲି। ଧଣିଆ ପତ୍ର ପକାଇ ସାରିଲା ପରେ ପୁରା ପରଫେକ୍ଟ ତାକୁ ଗୋଳେଇ ଦେବେ। ତାପରେ ଦେଖନ୍ତୁ, ମୁଁ ଏଇଠି ସର୍ଭ କଲି। ଏଇଟା ବହୁତ ବଢ଼ିଆ ଲାଗିବ, ଆପଣ ଖାଇକି ଥରେ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। Thank you, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।